ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଘଟଣାର ପ୍ରତିବାଦରେ ସାରା ରାଜ୍ୟରେ ବିଜେପିର ସତ୍ୟାଗ୍ରହ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆଚରଣକୁ ନିନ୍ଦା କରିବା ସହ ତାଙ୍କର ଏହି ଅମାନୁଷିକ କାଣ୍ଡର ପ୍ରତିବାଦ କରି ବିଜେପି ପକ୍ଷରୁ ଆଜି ସମସ୍ତ ସହରାଞ୍ଚଳ, ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ ହେଉଛି। ସେପଟେ ଏହି ଘଟଣାକୁ ନେଇ ରାଜନୀତି କରାଯାଉଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଏ ସରକାର ବା ବିଜୁ ଜନତା ଦଳର ସରକାର ଯେଉଁଭଳି ଭାବରେ ଗୁଣ୍ଡାରାଜ ଚଲେଇଛି, ବିଶେଷ ଭାବରେ ନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ସେମାନେ ଆହୁରି ହିଂସ୍ର ହେଇଯାଉଛନ୍ତି। ସେମାନେ ଭାବୁଛନ୍ତି କେବଳ ବିଜୁ ଜନତା ଦଳ ଏ ଓଡ଼ିଶା ଭୂଇଁରେ ରହିବ, ଆଉ କୌଣସି ଦଳ ରହିବ ନାହିଁ। ଯେଉଁମାନେ ତାଙ୍କର ପ୍ରତିପକ୍ଷରେ ରହୁଛନ୍ତି ତାଙ୍କୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି, ଆତଙ୍କରାଜ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେକୌଣସି ପ୍ରକାର ତାଙ୍କୁ ବସାଇବାକୁ ଚେଷ୍ଟା କରୁଛନ୍ତି। ସମସ୍ତ ଆସନକୁ ଜୋର ଜବରଦସ୍ତ, ଗଣତନ୍ତ୍ର ନୁହଁ, ଇଏ ପୁରା ଆତଙ୍କବାଦୀ ତନ୍ତ୍ରରେ ବିଶ୍ୱାସ କରୁଛି ବିଜୁ ଜନତା ଦଳ। ଏହାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ସେ ତ ମେଡ଼ିକାଲରେ ଅଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ତ ପୋଲିସ କହିସାରିଛନ୍ତି, ପ୍ରଶାସନ ତରଫରୁ ତ କୁହାଇସାରିଛି ଯେ ସେ ଭଲ ହେଇସାରିଲା ପରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ନିଶ୍ଚିତ ଭାବରେ ସେ ରାଜନୀତି କରୁଛନ୍ତି। ପ୍ରଶାନ୍ତ ଜଗଦେବ ଯେତେବେଳେ ଗାଡ଼ି ଚଲାଇକି ଯାଉଥିଲେ, ତାଙ୍କୁ ଯେତେବେଳେ ଆଟାକ୍ କରାହେଇଛି ଏବଂ ସେ ମଧ୍ୟ କିଛି ଲୋକଙ୍କୁ ଆଟାକ୍ କରିଛନ୍ତି ବୋଲି ଅଭିଯୋଗ ମଧ୍ୟ ଆସିଛି। ନିଶ୍ଚିତ ଭାବରେ ସେଠି ରାଜନୀତି କରିବାକୁ କୌଣସି ଗୋଟେ ଗୋଟେ ଘଟଣାକୁ ନେଇ ସେମାନେ ରାଜନୀତି କରୁଛନ୍ତି। ସାଧାରଣ ଲୋକଙ୍କ ପାଖରେ ସେ ନାହାନ୍ତି, ସାଧାରଣ ଭୋଟରଙ୍କ ପାଖକୁ ସେ ଯାଉନାହାନ୍ତି, ତାଙ୍କର ଜନହିତକର କାର୍ଯ୍ୟ କ'ଣ କରିଛନ୍ତି ସେ କିଛି ଲୋକଙ୍କୁ ବୁଝାଉନାହାନ୍ତି। ସେ କୌଣସି ଘଟଣା ଦୁର୍ଘଟଣାକୁ ନେଇକି କେବଳ ସମାଲୋଚନା କରୁଛନ୍ତି ଏବଂ ରାଜରାସ୍ତାକୁ ଆସିକି ଫଟୋ ଉଠାଇ ମିଡ଼ିଆରେ ପ୍ରଚାର କରିବା ପାଇଁ।